କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ। ଆଉ ଏବେ ଟାଇମ୍ ହେଇଗଲାଣି 10ଟା। ଏଠି ରୁଟି ଟିକେ, ବାସି ରୁଟି ଥିଲା, ତାକୁ ଟିକେ ତେଲ ମାରି ଟିକେ ସେକୁଛି। ଆଉ ରୁଟି ଆଉ ଟମାଟୋ ଚଟଣି ମୋତେ ଭଲ ଲାଗେ ବହୁତ ଖାଇବା ପାଇଁ। ରୁଟି ଟିକେ ତେଲ ମାରିଦେବ, ଟମାଟୋ ଚଟଣି ଲଗେଇ ଖାଇବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଟମାଟୋ ବସେଇଛି। ଟମାଟୋ ଏଠି ଭାଜିବା ପାଇଁ ବସେଇ ଦେଇଛି। ତାପରେ ରୁଟିଟା ଟିକେ ସେକି ଦେଉଛି। ସେଟା ସେକି ହେଇଗଲେ, ହେଇଗଲାଣି ରୁଟି, ଅଲରେଡ଼ି ସେକି ହେଇଗଲାଣି। ମୁଁ ଖାଇବି ଆଉ ମିକ୍ସଚର୍ ଟିକେ, ପିଆଜ ଟିକେ, ଟମାଟୋ ଚଟଣି ପକେଇ ଖାଇବି, ବହୁତ ବଢ଼ିଆ ଲାଗିବ। ମୋତେ ତ ସ୍ପେଶାଲି ଭଲ ଲାଗେ, ମୁଁ ଆଉ କାହା କଥା କହିପାରିବିନି। ହଉ ଚାଲନ୍ତୁ, ଖାଇଲା ବେଳେ କଥା ହେବା। କିଏ ଏବେ? କିଏ ଲୋ ଇଏ? ମୁଁ ରୁଟି ଇଏ ଖାଇସାରିଲି, ଟମାଟୋ ଚଟଣି। ଗପି ଗପି କେତେବେଳେ ଖାଇଦେଲି, ଆଉ ଭିଡ଼ିଓ କ'ଣ କରିବି? ନାନୀ ଆମର ଆଜି ପଖାଳ ଖାଉଛନ୍ତି। ପଖାଳ ଆଉ କ'ଣ? ଆଳୁ ଚଟଣି। ମାନେ ନାନୀ ଆମର କେବେ ଇଏ ଆଜି ନୂଆ ନୂଆ ଘଟଣା। ନାନୀ କେବେ ପଖାଳ ଖାଆନ୍ତିନି, ମାନେ 10ଟା ବେଳେ ଖାଇବେନି ପଛେ 8 ଦିନର ପଖାଳ ଖରା ବେଳେ ଖାଇବେ, ସଜ ପଖାଳ ଖାଇବେନି ନା 10ଟା ବେଳେ ପଖାଳ ଖାଇବେନି। କାହିଁ 10ଟା ବେଳେ ପଖାଳ ଖାଆନି? ଇଚ୍ଛା ହେଇନି ଖାଇବାକୁ? ଆଜି କାହିଁ 10ଟା ବେଳେ ଖାଇଲ? ଆଜି ଜଳଖିଆ ନାହିଁ, ନାନୀ ଆଜି ପଖାଳ ଖାଇଛନ୍ତି। ଇଲୋ ଶୁକଲି, ତୁ ସେଠି କ'ଣ ମାଛ ଧରୁଛୁ? ଲଙ୍କାଟି ବଢ଼ିଆ ରାଗ। ମୋର ପାଟି ନସମା ହେଇ ଥଣ୍ଡା ହେଇକିରି ମୋତେ ପୋଡ଼ୁଛି ପାଟି। ଏବେ ଟାଇମ୍ ଆସି ହେଇଗଲାଣି 2ଟା। ମୁଁ ଏବେ ଶାଗ ଭାଜୁଛି। ଆମେ ଏବେ ଦୁଇ ଯାଆ ଯାକ ଖାଇବୁ। ଆଉ ଏଠି ଆପଣମାନେ ତ ଜାଣିଥିବେ, ମୁଁ କଖାରୁ ଶାଗ ବହୁତ ପସନ୍ଦ ମୋର। ଆଉ କଖାରୁ ଶାଗ ଆଣିଥିଲି। କଖାରୁ ଶାଗ, କଖାରୁ ଆଉ ରସୁଣ ଦେଇକି ତାକୁ ଟିକେ ଭାଜୁଛି। ଭଜା ହେଇଗଲେ ଗରମ ଗରମ ଭାତରେ ଖାଇବା ପାଇଁ ଭଲ ଲାଗିବ। ଆଜି ପଖାଳ ଖାଇବି। ଏଠି ସବୁ ବାସନ ମୁଁ ଆଗ ମାଜିକି ସବୁ କ୍ଲିନ୍ କରିକି ରଖିଦେଇଛି, କାରଣ ଖାଇବା ପରେ ଆଉ ବେସିନ୍ ପାଖେ ଠିଆ ହେଇକି ଅଧିକ ସମୟ ବାସନ ମାଜିବା ପାଇଁ ଭଲ ଲାଗୁନି। ସ୍ଲାବ୍ ହେରିକା ସବୁ ପୋଛାପୋଛି କରିଦେଇଛି। ସବୁ ମୋର ଏବେ କ୍ଲିନ୍। ଘର ବି ଓଳାଓଳି କରିଦେଇଛି, ରୋଷେଇ ଘର। ଆଉ ଏମିତି ଯାହା ବି କାମ ଥାଉ, ରୋଷେଇ ଘରଟା କ୍ଲିନ୍ ଥିଲେ, ବାସନ ଫାସନ ସବୁ ମଜାମଜି ସଫା ଥିଲେ ବହୁତ ଭଲ ଲାଗେ ରୋଷେଇବାସ କରିବା ପାଇଁ। ଏବେ ମୋର ଭଜା ଏଇଠି ପାଖାପାଖି ହେଇଗଲାଣି। ତାପରେ ଆମେ ଏବେ ଖାଇବୁ ନାନୀଙ୍କର ମୋର। ଆଉ ମୁଁ ମୋର ଯେଉଁ ଫ୍ରେଣ୍ଡ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରାୟ ସମସ୍ତେ ମୋତେ କମେଣ୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଏମିତି ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ, ମୁଁ ଏତିକି ହିଁ ଚାହୁଁଛି। ଆସନ୍ତୁ ଖାଇବେ ଗରମ ଗରମ ଶାଗ ଭଜା, କଖାରୁ ଶାଗ ଭଜା। ଥଣ୍ଡା ହେଇଗଲାଣି, ଗରମ ଗରମରୁ ଥଣ୍ଡା ହେଇଗଲା। ମୁଁ କ'ଣ ଅଲଣା ଲାଗୁନି, ଲୁଣ ପକେଇଛି ମୁଁ ଆଜି। ଶାଗ ଟିକେ ଖାଇଲ। ଶାଗ ଲାଗୁଛି, ଡଙ୍କଟା ଟିକେ ସେମିତି ଲାଗୁଛି ନା। ଆଉ ଏଠି ଭେଣ୍ଡି ମସଲା, ଭେଣ୍ଡି ଆଳୁ ମସଲା, ମୋର ପଖାଳ, ନାନୀଙ୍କର ଗରମ। ଖାଇବୁ ଆସ ସମସ୍ତେ। ଆମର ତ ଶାଗ ଭଜା ଟିକେ ହେଲେ ଆମର ଆଉ କିଛି ଦରକାର ନାହିଁ। ଶାଗ ବୋଲି କଖାରୁ ଶାଗ ନହେଲେ ସଜନା ଶାଗ ନା। ଆଜି ଗୋଟେ ଲଙ୍କାଟେ କରିଦିଅ।
ଏବେ ତ ଆସି ରାତି ହେଇଗଲାଣି 10ଟା ପାଖାପାଖି। ଆମେ ଯାଉଛୁ ଏବେ ଖାଇବୁ। ଆଉ ରିଷି ଆଉ ଖୁସି ଆଉ ମୁଁ ଖାଇବୁ। ଆମର ଆଜି ଆସିଛି ଚିଲି ଚିକେନ୍ ଆସିଛି ଆଉ ରୁଟି ଖାଇବୁ ଏବେ। ଝିଅ ବି ଉଠି ପଡ଼ିଛି। ଖୁସି ଯାଇଥିଲା ନାନୀକି ଡାକିବା ପାଇଁ, ଝିଅ ଉଠି ପଡ଼ିଛି ବୋଲି ନାନୀ ଟିକେ ତାକୁ ନେଲେ ଆମେ ଖାଇବୁ, ନହେଲେ ଭାରି ହଇରାଣ କରିବ, ଖୁଆଇଦେବନି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, love you all.